ଆସିଥିବା ସଙ୍ଗୀତା ପଣ୍ଡାଙ୍କୁ ପଦ୍ମ ଫୁଲରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ। ଏବଂ ପାଟଣାବାସୀ ପ୍ରିୟ ଭାଇ ଭଉଣୀ ବୃନ୍ଦ, ଆପଣମାନଙ୍କୁ ବିନମ୍ର ନିବେଦନ, ଆପଣମାନେ 22 ତାରିଖ ଦିନ ପଦ୍ମ ଫୁଲରେ ସଙ୍ଗୀତା ପଣ୍ଡାଙ୍କୁ ପଦ୍ମ ଫୁଲରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ। ବର୍ତ୍ତମାନ ଏକ ପ୍ରଶାନ୍ତ ସଭା।
ମାତା କି। ଏ ପବିତ୍ର ପାଟଣା ମାଟିକୁ ସର୍ବପ୍ରଥମେ ମୁଁ ପ୍ରଣାମ କରୁଛି। ଏ ଐତିହାସିକ ମାଟି, ଏ ମାଟିର ସୁଯୋଗ୍ୟ ସନ୍ତାନ, ମୋ ଦଳର ନେତା, ପୂର୍ବତନ ସଭାପତି ରାଧା ମହନ୍ତ ମହୋଦୟ, ମୋ ପାଖରେ ଉପସ୍ଥିତ ଥିବା କେନ୍ଦୁଝର ମାଟିର ପୁଅ, ଓଡ଼ିଶା ପ୍ରଦେଶର ପ୍ରବକ୍ତା ସତ୍ୟବ୍ରତ ପଣ୍ଡା ମହୋଦୟ, ମୋ ଦଳର ବରିଷ୍ଠ ନେତା, ବିଶିଷ୍ଟ କୃଷକ ନେତା ମହେଶ୍ୱର ସାହୁ ମହୋଦୟ, ଓଡ଼ିଶା ପ୍ରଦେଶର ମାଇନରିଟି ମୋର୍ଚ୍ଚାର ପ୍ରଦେଶ ସଭାପତି ସାନ ଭାଇ ସିକନ୍ଦର ଅଲି ମହୋଦୟ, ସର୍ବଶେଷରେ ଏ ଅଞ୍ଚଳର କେନ୍ଦୁଝର ଜିଲ୍ଲାର ଭାରତୀୟ ଜନତା ପାର୍ଟିର ସମସ୍ତ ନେତୃବୃନ୍ଦ, ଘସିପୁରାର ନେତା, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପୃଥ୍ୱୀରାଜ କୁଅଁର ମହୋଦୟ ଏବଂ ଭାରତୀୟ ଜନତା ପାର୍ଟି କେନ୍ଦୁଝର ଜିଲ୍ଲାର ସମସ୍ତ କାର୍ଯ୍ୟକର୍ତ୍ତା ଭାଇ ଓ ଭଉଣୀମାନେ, ସର୍ବଶେଷରେ ଯାହା ପାଇଁ ଆମେ ନିର୍ବାଚନ ପ୍ରଚାର କରିବା ପାଇଁ ମୁଁ ଏ ମାଟିକୁ ଆସିଛି, ସଙ୍ଗୀତା ପଣ୍ଡା ମହୋଦୟା ଆପଣମାନଙ୍କ ପାଖରେ ସିଏ ଅନୁରୋଧ କରିଛନ୍ତି, ଭୋଟ ଭିକ୍ଷା କରିଛନ୍ତି। ପୂର୍ବରୁ ସେ ମଣିଷମାନଙ୍କର ସେବା, ମା ଭଉଣୀଙ୍କର ସେବା ଡାକ୍ତରଖାନାରେ ରହି କରୁଥିଲେ। ଆଜି ସିଧାସଳଖ ଭାବରେ ଯେତେବେଳେ ସିଏ ପାଟଣା ଅଞ୍ଚଳରେ ବିଭିନ୍ନ ଗ୍ରାମାଞ୍ଚଳକୁ ଯାଇ ଏ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ଅନୁଧ୍ୟାନ କରିଛନ୍ତି, ତାଙ୍କ ମନ ଭିତରେ ଏକ ଗଭୀର ରେଖାପାତ କରିଛି। ସ୍ୱାଧୀନତାର 70 ବର୍ଷ ପୂରିବା ପରେ ମଧ୍ୟ ଆଜି ଏ ଅଞ୍ଚଳର ସ୍ୱାସ୍ଥ୍ୟ ସେବା କେଉଁଭଳି ଭାବରେ ଅଛି। ଆଜି ଆମେ ସମସ୍ତେ ଜାଣିଛେ, ସ୍ୱାଧୀନତାର 75 ବର୍ଷ ଆମେ ପାଳନ କରୁଛେ ଅମୃତ ମହୋତ୍ସବ। 7 ବର୍ଷ 8 ମାସ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କ ପାଇଁ ସ୍ୱାସ୍ଥ୍ୟ ହଉ, ଶିକ୍ଷା ହଉ, ଗାଁ, ଗରିବ, କିଷାନ, ସେ ପଞ୍ଚାୟତର ସମସ୍ତ ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ବ୍ୟାପକ ଅର୍ଥର ବ୍ୟବସ୍ଥା କରିଛନ୍ତି। ଜାତୀୟ ସ୍ୱାସ୍ଥ୍ୟ ମିଶନ, ତା ମାଧ୍ୟମରେ ସ୍ୱାସ୍ଥ୍ୟ ସେବାକୁ ସଜାଡ଼ିବା ପାଇଁ 526 ପ୍ରକାରର ଔଷଧ ମାଗଣାରେ ମିଳିବ, ତାକୁ ସୁନିଶ୍ଚିତ କରି ସେଥିପାଇଁ ଔଷଧ ପାଇଁ ଅର୍ଥ ପ୍ରବନ୍ଧନ କରିଛନ୍ତି ଏବଂ ଡାୟାଲିସିସ୍ ସମସ୍ତଙ୍କର ସୁବିଧାରେ ସବୁ ସିଏଚସିରେ ହେଇପାରିବ ମାଗଣାରେ, ସେଥିପାଇଁ ମଧ୍ୟ ସପ୍ତାହରେ 2 ଦିନ ବ୍ୟବସ୍ଥା କରିଛନ୍ତି। ସେଇଥିପାଇଁ ମଧ୍ୟ ଗରିବ ଲୋକଙ୍କ ପାଇଁ ହାର୍ଟ ଅପରେସନ ହେବା ପାଇଁ ଯେଉଁ ଷ୍ଟେଣ୍ଟ ଲାଗେ, ଯାହାର 2 ଲକ୍ଷ 2.5 ଲକ୍ଷ ଟଙ୍କା ଦାମ ଥିଲା, ତାକୁ 25,000, 30,000 ମାଧ୍ୟମରେ ତାର ରେଟ୍ ମଧ୍ୟ ଫିକ୍ସ କରିଛନ୍ତି। ଆପଣମାନେ ସମସ୍ତେ ଜାଣିଥିବେ, ପ୍ରଧାନମନ୍ତ୍ରୀ ଜନ ଔଷଧି ମାମଲାରେ ସିଏ ଯେଉଁଭଳି ଭାବରେ ଡାକ୍ତରଖାନା ଖୋଲିଛନ୍ତି ଏବଂ ଆୟୁଷ୍ମାନ ଭାରତ, ଗରିବ ଲୋକର ସ୍ୱାସ୍ଥ୍ୟ ସେବା ପାଇଁ ଆୟୁଷ୍ମାନ ଭାରତ ଯୋଜନା ପାଇଁ ଏକ ଇନ୍ସୁରାନ୍ସ ମାଧ୍ୟମରେ ସେବା ଯୋଗାଇ ଦେବା ପାଇଁ ଯୋଜନା ପ୍ରସ୍ତୁତ କରିଛନ୍ତି, ଯାହାର ଯୋଜନାର ଲାଭାର୍ଥୀ ବର୍ତ୍ତମାନ 20 କୋଟି ଭାରତୀୟ ପାଇସାରିଲେଣି। ଦୁଃଖର କଥା, ଏଠି ରାଜ୍ୟ ସରକାର ଏ ସ୍ୱାସ୍ଥ୍ୟ ନ୍ୟାସନାଲ ସ୍ୱାସ୍ଥ୍ୟ ହେଲ୍ଥ ମିଶନର ଔଷଧ ହଉ, ସେ ଡାୟାଲିସିସର କଥା ହଉ, ନିରାମୟ ନାଁରେ ଔଷଧ ଦେବାର କଥା ହଉ, କି ଆୟୁଷ୍ମାନ ଭାରତ ବଦଳରେ ଏଠି ଜନସାଧାରଣଙ୍କୁ ସ୍ୱାସ୍ଥ୍ୟ କାର୍ଡ ବାଣ୍ଟିକି ଯେଉଁ ଅଭିନୟ କରେଇଲେ, ଆପଣମାନେ ତାର ହେଉଛନ୍ତି ମୂକସାକ୍ଷୀ। ଆପଣମାନେ ଯେଉଁମାନେ କାର୍ଡ ପାଇଛନ୍ତି, ମୁଁ ଆହ୍ୱାନ କରୁଛି, ପାଟଣା ବଜାରର ଏ ଡାକବାଜି ଯନ୍ତ୍ର ମାଧ୍ୟମରେ ଯେଉଁ ବନ୍ଧୁମାନେ ଶୁଣିପାରୁଥିବେ, ମୁଁ ଆହ୍ୱାନ କରୁଛି, ଆପଣ ସେ କାର୍ଡକୁ ନେଇକି ଜଣେ ମାର ଯଦି ଗର୍ଭବତୀ ମାର ପିଲା ଶିଶୁ ପ୍ରସବ କରିବା ପାଇଁ ଥାଏ, କେନ୍ଦୁଝରର ଯେକୌଣସି ହସ୍ପିଟାଲକୁ ଯିବେ ଏବଂ 2000 ଟଙ୍କାରେ ସରକାର ନିର୍ଦ୍ଧାରିତ ଦର ଫିକ୍ସ କରିଛନ୍ତି, ସେ କରିଦେବେ। ତେବେ ମୁଁ ଆପଣଙ୍କୁ ଏଇ ମାଟିରେ ଆହ୍ୱାନ କରିକି ଯାଉଛି, ନିଶ୍ଚିତ ରୂପେ ମୁଁ ରାଜନୀତିରୁ ସନ୍ନ୍ୟାସ ନେବି। ବନ୍ଧୁଗଣ, ମୋର କହିବାର ଉଦ୍ଦେଶ୍ୟ ହେଉଛି ଠକିବା ଲୋକଙ୍କୁ ଏକମାତ୍ର ଉଦ୍ଦେଶ୍ୟ ହେଉଛି। ବନ୍ଧୁଗଣ, ଆଉ ଅଳ୍ପ ସମୟ, ମୁଁ ଅଳ୍ପ କଥା କହି ଆପଣମାନଙ୍କଠୁ ବିଦାୟ ନେବି। ଶେଷରେ ମୁଁ ଆପଣମାନଙ୍କୁ ଏକ ପ୍ରଶ୍ନ ପଚାରୁଛି, ପାଟଣାର ସଚେତନ ନାଗରିକ, ଯୁବ ସାଥୀ, ମାତୃଶକ୍ତିଙ୍କୁ। ଚତୁର୍ଦ୍ଦଶ ଅର୍ଥ କମିଶନର ପଇସା ମୋଦି ଯେତେବେଳେ ଆପଣଙ୍କ ପଞ୍ଚାୟତକୁ ପଠେଇଲେ, କୋଟି କୋଟି ଟଙ୍କା ଆସିଲା। ପଲ୍ଲୀ ସଭା କି ଗ୍ରାମ ସଭା ମାଧ୍ୟମରେ ଏକଥା ହେଇଛି କି? ପଲ୍ଲୀ ସଭା ଆଉ ହଉଛି ନା ନାହିଁ, ଆପଣମାନେ ତାର ମୁଖ ସାକ୍ଷୀ। ମୁଁ ଯାହା ବୁଲିକି ଆସିଲି, ଖବର ନେଲି, 2017 ମସିହାରୁ ଗ୍ରାମ ସଭା, ପଲ୍ଲୀ ସଭା ହଉଛି। ଅର୍ଥାତ୍ ଆପଣମାନେ ପଲ୍ଲୀ ସଭାରେ, ଗ୍ରାମ ସଭାରେ ବସୁନାହାନ୍ତି। ଆପଣମାନେ କିଏ କୋଉ କାମ ହବ, କୋଉ ଲୋକ କାମ କରିବ, ଆପଣ ତାର ନିଷ୍ପତ୍ତି ନେଉନାହାନ୍ତି। ନିଷ୍ପତ୍ତି ନେଉଛି କିଏ? ବିଜୁ ଜନତା ଦଳର ହାତ ଗଣତି କେତେ ଜଣ କୁଜି ନେତା, ତାଙ୍କୁ ସାହାଯ୍ୟ କରୁଛନ୍ତି ବ୍ଲକର ଜେଇ, ଯିଏକି ଠିକାଦାର ସାଜିଛନ୍ତି। ସେ ହାତ ଗଣତି ଲୋକ ଆପଣ ନ ଚାହୁଁଥିବା କାମକୁ କରି କୋଟି କୋଟି ଟଙ୍କା ଲୁଟି ନେଇଛନ୍ତି। ମୁଁ ଏଇଥିପାଇଁ ଆପଣମାନଙ୍କୁ ଅନୁରୋଧ କରିବା ପାଇଁ ଚାହୁଁଛି, ସଙ୍ଗୀତା ପଣ୍ଡାଙ୍କୁ ଆପଣମାନେ ମୋହର ଦେଇ ଜୟଯୁକ୍ତ କଲେ ମୋଦି ପଠାଉଥିବା ପଞ୍ଚାୟତକୁ ପଇସା ବାଟରେ ଆଉ ଲୁଟ୍ ହବ ନାହିଁ। ପଲ୍ଲୀ ସଭା ହବ, ଗ୍ରାମ ସଭା ହବ। ଆପଣ ଯୋଉ କାମ ଚାହିଁବେ, ସେଇ କାମ ଆପଣଙ୍କ ଗାଁର ପୁଅ କରିବ। ଏତିକି କଥା ସମ୍ଭବ ହେଇପାରିବ। ଏ କଥା ମୁଁ ଆପଣମାନଙ୍କୁ ଦୃଢ଼ ନିଶ୍ଚିତ କରି ସଙ୍ଗୀତା ପଣ୍ଡାଙ୍କୁ ଆଗାମୀ ନିର୍ବାଚନରେ ପଦ୍ମ ଫୁଲ ଚିହ୍ନରେ ମୋହର ଦେଇ ଜୟଯୁକ୍ତ କରିବା ପାଇଁ ମୁଁ ଅନୁରୋଧ କରି ମୋର ବାଣୀକୁ ଏଇଠି ବିରାମ ଦେଉଛି। ଭାରତ ମାତା କି।